ଲଭ୍ କରୁଛ, ଲଭ୍ରେ ଧୋକା ଖାଇଲେ ସୁଇସାଇଡ୍ ପାଇଁ ବହୁତ ପ୍ରକାର ବାଟ ବାଛି ନେଉଛ। 2024 ହେଲାଣି, ମୁଁ ତମକୁ ସେ ପୁରୁଣା କଥା କହିବିନି ଯେ ସିଙ୍ଗଲ ରୁହ, ଝିଅ ପିଲା ସବୁ ଧୋକେବାଜ, ନିଜ ବାପା ମାଙ୍କୁ ଭଲ ପାଅ, ଏକ୍ସେଟ୍ରା ଏକ୍ସେଟ୍ରା। ମୁଁ ଏସବୁ କଥା କିଛି କହିବିନି। ବାସ୍ ମୁଁ ତମକୁ ଏତିକି କହିବାକୁ ଚାହୁଁଛି, ବାସ୍ ନିଜକୁ ନିଜେ ଆଗେ ଲଭ୍ କରିବା ଶିଖ। ମୋ ଜାଣିବାରେ ତମେ ଯେଉଁମାନେ ସବୁ ସୁଇସାଇଡ୍ ପାଇଁ ବାଟ ବାଛି ନେଉଛ, ସେମାନଙ୍କ ବ୍ରେକଅପ୍ ହେଇଛି, ବହୁତ ବଢ଼ିଆ ହେଇଛି। କାରଣ ଯେ ପର୍ଯ୍ୟନ୍ତ ତମେ ନିଜକୁ ନିଜେ ଭଲ ପାଇ ଶିଖିନ, ତେବେ ତମେ ଅନ୍ୟକୁ କଣ ଭଲ ପାଇବ? ସୋ ନିଜକୁ ନିଜେ ଆଗେ ଭଲ ପାଇବା ଶିଖ, ନିଜର କେୟାର ନିଅ। ସେଥିରୁ ସ୍ପଷ୍ଟ ଜଣା ପଡ଼ିଯିବ ତମେ ଅନ୍ୟକୁ କେମିତି ଭଲ ପାଇବ, ଅନ୍ୟର କେମିତି କେୟାର ନେବ। ଏବେ ତମେ ମନେ ମନେ ଭାବୁଥିବ, ଏମିତି କଲେ ତ ଆମକୁ ସ୍ୱାର୍ଥପର କୁହାଯିବ, ପୁଣି ବାପା ମା ଅଛନ୍ତି, ପରିବାର ଅଛନ୍ତି, ସେମାନଙ୍କୁ ପୁଣି ଭଲ ପାଇବା ଦରକାର ନା ନାହିଁ? ପ୍ରଥମେ ଆଗେ ନିଜକୁ ନିଜେ ଭଲ ପାଅ। ତମ ମନକୁ ସେତେବେଳେ ଗୋଟେ ପ୍ରଶ୍ନ ଆସିବ, ଏ ଦୁନିଆକୁ ତମକୁ କିଏ ଆଣିଛନ୍ତି? କାହା ହାତ ଧରି ତମେ ଏ ଦୁନିଆରେ ବାଟ ଚାଲୁଛ? ଯଦି ତମେ ଏତେ ସୁନ୍ଦର ମଣିଷ, ତେବେ ତମକୁ ଏ ଦୁନିଆକୁ ଆଣିଥିବା ଲୋକ ସିଏ କେତେ ସୁନ୍ଦର ହେଇଥିବେ? ତମ ହାତ ଧରି ଦୁନିଆରେ ବାଟ ଚାଲୁଥିବା ଲୋକ ସେମାନେ କେତେ ସୁନ୍ଦର ହେଇଥିବେ? ପ୍ରଥମେ ଆଗେ ନିଜକୁ ଭଲ ପାଅ, ଦେଖିବ ଅଟୋମେଟିକାଲି ସମସ୍ତଙ୍କ ପ୍ରତି ଭଲ ପାଇବା ବଢିଯିବ, ସବୁ ଠିକ ହେଇଯିବ।